ମୋ ପିଲାମାନେ, ତୁମକୁ ମୁଁ ସବୁବେଳେ ଗୋଟେ କଥା କହି ଆସୁଛି କି ବେଶୀ ଭାବିବା ବନ୍ଦ କର। ଅଧିକ ଭାବିବା ଦ୍ୱାରା ବା ଚିନ୍ତା କରିବା ଦ୍ୱାରା ତୁମର କଷ୍ଟ କେବେ ବି ହାଲକା ହେଇନଥାଏ। ମୁଁ ତୁମକୁ ତ କହିଛି ନା, ଧୈର୍ଯ୍ୟ ଧର। ତୁମେ ପଡ଼ିଯିବା ଆଗରୁ ମୁଁ ନିଶ୍ଚୟ ତୁମ ହାତ ଧରିନେବି। ମୁଁ ପ୍ରତିଟି ମୁହୂର୍ତ୍ତରେ ତୁମ ପାଖେ ପାଖେ ରହିଛି। ମୋତେ ଚିହ୍ନିବାକୁ ଚେଷ୍ଟା କର। ଯେତେବେଳେ କୌଣସି ସମସ୍ୟାର ସମାଧାନର ବାଟ ତୋତେ ମିଳୁନି, ସେତେବେଳେ ତୁ ମୋତେ ସେ ସମସ୍ୟା କହିଦେ ଆଉ ନିଶ୍ଚିନ୍ତ ହେଇକି ରହ। ମୁଁ କଥା ଦେଉଛି, ସେ ସମସ୍ୟାର ସମାଧାନ ମୁଁ କରିଦେବି। ବାସ୍ ଏତିକି ବିଶ୍ୱାସ ରଖ ମୋ ଉପରେ। ମୁଁ ଜାଣିଛି ଏ ସମୟରେ ତୋ ଜୀବନରେ ବହୁତ ସଂଘର୍ଷ ଚାଲିଛି ଆଉ ତୁ କିଛି ବୁଝିପାରୁନୁ ତୁ କ'ଣ କରିବୁ, କୌଣସି ରାସ୍ତା ହିଁ ତୋତେ ଦେଖାଯାଉନି। ଆଉ ମୋର କିଛି ପିଲା ତ ପୁରାପୁରି ମନ ଭିତରୁ ଭାଙ୍ଗି ସାରିଲେଣି ଏତେ ଦୁଃଖ କଷ୍ଟକୁ ସହ୍ୟ କରି କରି। ହଁ, ମୁଁ ମାନୁଛି ତୁ ଯାହା ଚାହୁଁଛୁ ସେସବୁ କିଛି ବି ତୋ ହିସାବରେ ହେଉନି, ବରଂ ଓଲଟା ହେଇଯାଉଛି। ହେଲେ ଯଦି ତୋ ଏ ସମସ୍ୟା ଏମିତି ସମାଧାନ ହେଇପାରୁନି ନା, ତାହେଲେ ଶୁଣ, ଏ ସମସ୍ୟା ତୋର ନିଶ୍ଚୟ ସମାଧାନ ହେଇଯିବ। ଏମିତି ନହେଲେ, ମାନେ ତୁ ଯେମିତି ଚାହୁଁଛୁ ସେ ଅନୁସାରେ ନହେଲେ ଆଉ ଅଲଗା କୌଣସି ବାଟରେ ନିଶ୍ଚୟ ସମାଧାନ ହେବ। ତୁ ସେ ଯାଏ ଟିକେ ଧୈର୍ଯ୍ୟ ଧର, ନିଜକୁ ସମ୍ଭାଳ ଆଉ ମୋତେ ମୋ କାମ କରିବାକୁ ଦେ। ମୁଁ ଥିବା ଯାଏ ତୋର କୌଣସି ଚିନ୍ତା କରିବାର ଆବଶ୍ୟକତା ନାହିଁ। ମୋର ଉଦି ସବୁବେଳେ ମଥାରେ ଲଗା। ନିତ୍ୟ ପାରାୟଣ କରିବାକୁ ଚେଷ୍ଟା କର। ବେଶୀ ନହେଲେ ଗୋଟେ ଗୋଟେ ବିଷୟ ପଢ଼ିବାକୁ ଚେଷ୍ଟା କର, ସେଇଥିରେ ବହୁତ ସୁଫଳ ମିଳିବ ତୋତେ। ନିଜର ଦେହ ପ୍ରତି ଧ୍ୟାନ ଦେ, ଠିକ୍ସେ ଖିଆପିଆ କର, ଖୁସିରେ ରହ, ଦେଖିବୁ ସବୁ ଠିକ୍ ହେଇଯିବ।